କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସୁଜିତ ମହାନ୍ତି 10 ବର୍ଷ ହେବ ଦିଲ୍ଲୀରେ ରହୁଥିଲେ। ବାହାର ରାଜ୍ୟରେ କର୍ମସଂସ୍ଥାନ ଲାଗି ସେଇଠି ରହୁଥିଲେ ପିଲା ପରିବାର। ହେଲେ ମହାମାରୀର ଦ୍ୱିତୀୟ ଲହର ଆସିବା ପରେ ଦିଲ୍ଲୀରେ ଲକଡାଉନ ଯୋଗୁଁ ନିକଟରେ ଘରକୁ ଫେରିଛନ୍ତି ସୁଜିତ। ଏବେ ଚାକିରି ନାହିଁ କି ହାତରେ କାମ। ମାସିକ ରୋଜଗାରରେ ତାଲା ଲାଗିଥିବାରୁ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ସେ। ଇଏ ସୁରତରେ ରହୁଥିବା ଗଞ୍ଜାମ ଖଲିକୋଟ ଅଞ୍ଚଳର ରବୀନ୍ଦ୍ର ପଲେଇ। ବର୍ଷ ବର୍ଷ ଧରି ସେଇଠି ହିଁ ପୋଷୁଥିଲେ କୁଟୁମ୍ବ। ଏବେ କରୋନା ମାଡ଼ ଯୋଗୁଁ ସେ ବି କର୍ମସଂସ୍ଥାନ ଛାଡ଼ି ଭିଟା ମାଟିରେ। ଏବେ ଅବସ୍ଥା ଯାହା, ଆଗକୁ ସ୍ଥିତି କେବେ ସୁଧୁରିବ ତାର ବି ଠିକଣା ନାହିଁ। ଏଭଳି ସ୍ଥିତିରେ ସେମାନଙ୍କ ଭଳି ଅନ୍ୟ ରାଜ୍ୟରୁ ଫେରିଆସିଥିବା ଲୋକଙ୍କ ପାଇଁ ସରକାର କିଛି ପଦକ୍ଷେପ ନେବା ଆଶାରେ ବହୁ ପ୍ରବାସୀ ଓଡ଼ିଆ।
ସେଠିକାର ଏଭଳି ପରିସ୍ଥିତି ରହିଲେ ଆମକୁ ଫ୍ୟୁଚର ଆମର କେମିତି କ'ଣ ଚାଲିବ କିଛି କହିହେଉନାହିଁ। ସେଥିପାଇଁ ଏଠିକି ଗାଁକୁ ଆସିଲା ପରେ ଏଠି ବି ସେମିତି କିଛି କାମଧନ୍ଦା ବି ନାହିଁ। ଯେଉଁ ପରିସ୍ଥିତି ଆମେ ଏଠିକାର ବି ଦେଖୁଛୁ, ଧୀରେ ଧୀରେ ଏଠି ବି କରୋନା ବି ବଢ଼ି ଚାଲିଛି। ଆଉ ଆମ ଫ୍ୟୁଚର କ'ଣ ହେବ ଭବିଷ୍ୟତ, ସେଇଟା ସରକାର ହିଁ କହିପାରିବେ।
ଭୟ ହେଲା, ଇଏ କରୋନା ଭୟ ହେଇକିରି ପଳେଇ ଆସିଲି। ଆଉ ଲୋକ ତ ଆସୁଛନ୍ତି, ମୁଁ ପଳେଇ ଆସିଲି। ଆଉ ଆମ ଓଡ଼ିଶାରେ ଯଦି ସରକାର ଦିଅନ୍ତେ ଯୋଜନା, ଆମେ ଏଇଠି ଖଟନ୍ତୁ। କାମ ଦେଲେ ତ ପିଲାପିଲି ଚଳିବେ। ଏଇଠି କାମ ଦାମ ତ ଦେଉନାହାନ୍ତି ସରକାର, ଆମେ ଚଳିବୁ କେମିତି?
ଏପଟେ ବିଭିନ୍ନ ରାଜ୍ୟର ବଡ଼ ବଡ଼ ସହରରେ ସଟ୍ଡାଉନ୍, ଲକଡାଉନ୍ ଲାଗୁ ହେଉଥିବାରୁ ଓଡ଼ିଶାକୁ ଦୈନିକ ବଢ଼ୁଛି ପ୍ରବାସୀ ପ୍ରବେଶ ସଂଖ୍ୟା। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ଏବେ ଏମାନେ ଆସିବା ମାତ୍ରେ ରହିବେ କେଉଁଠି, ତାକୁ ନେଇ ବଢ଼ିଛି ଚିନ୍ତା। ଗତଥର ବ୍ଲକ ସ୍ତରରେ କୋଭିଡ କେୟାର ସେଣ୍ଟର ସାଙ୍ଗକୁ ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ରହିଥିଲା କ୍ୱାରେଣ୍ଟିନ୍ ସେଣ୍ଟର। ଏଥର କିନ୍ତୁ ଏସବୁ ବ୍ୟବସ୍ଥା ରାଜ୍ୟରେ ଏଯାଏଁ ଆରମ୍ଭ ହୋଇନଥିବାରୁ ପ୍ରବାସୀଙ୍କ ରହଣିକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସେପଟେ ସରକାର ଏ ସମସ୍ୟାର ମୁକାବିଲା ପାଇଁ ଜିଲ୍ଲା ପରିଷଦ ଜୋନ୍ ୱାରି କ୍ୱାରେଣ୍ଟିନ୍ ସେଣ୍ଟର ପାଇଁ ଯୋଜନା କରୁଛନ୍ତି ଏବଂ ଆଗକୁ ଆବଶ୍ୟକ ହେଲେ ତାହା ପଞ୍ଚାୟତ ସ୍ତରକୁ ସମ୍ପ୍ରସାରଣ ହେବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ। ସେହିଭଳି ଏଥର ହୋମ୍ କ୍ୱାରେଣ୍ଟିନ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଏବଂ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ଡିଏମ୍ସି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରେଡ଼ି କରାହେଉଛି ଜିଲ୍ଲା ପରିଷଦ ଜୋନ୍ ୱାରି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା ପାଇଁ। ଆଉ ଯଦି ଅଧିକ ସଂଖ୍ୟକ ପ୍ରବାସୀ ଆସିଲେ ତ ତାକୁ ପଞ୍ଚାୟତ ଲେଭେଲକୁ ମଧ୍ୟ ନେବା ପାଇଁ ସରକାର ଯୋଜନା କରୁଛନ୍ତି।
ପ୍ରତି ପଞ୍ଚାୟତରେ ଗୋଟେ କ୍ଲଷ୍ଟର ଟିଏମ୍ସି ରହିବ। ଯଦି ଆବଶ୍ୟକ ପଡ଼ିବ, ସେ ଟିଏମ୍ସି ସଂଖ୍ୟା ବଢ଼ିବ। ଏକଥା ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କୁହାହେଇଛି। ଆଣ୍ଡ ଏଥର ଡିସେଣ୍ଟ୍ରାଲାଇଜ୍ କରିଦିଆହେଇଛି। ଜିଲ୍ଲାପାଳମାନଙ୍କୁ ପର୍ଯ୍ୟାପ୍ତ କ୍ଷମତା ଦିଆ ସରକାର ଦେଇଛନ୍ତି। ଜିଲ୍ଲାପାଳମାନେ ତାକୁ ରିଭ୍ୟୁ କରି ସେ ଅନୁସାରେ ପ୍ରସ୍ତୁତି କରୁଛନ୍ତି।
ଓଡ଼ିଶା ଅପେକ୍ଷା ଅନ୍ୟ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରେ ସଂକ୍ରମଣର ହାର ଅଧିକ। ତେଣୁ ସଂକ୍ରମଣକୁ ଚେକ୍ ଦେବାକୁ ଗତ ସପ୍ତାହରୁ ଅନ୍ତଃରାଜ୍ୟ ବସ୍ ସେବାକୁ ବାତିଲ କରିଛନ୍ତି ସରକାର। ତେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିବାରୁ ରାଜ୍ୟକୁ ଦୈନିକ ହଜାର ହଜାର ସଂଖ୍ୟାରେ ପ୍ରବାସୀଙ୍କ ସୁଅ ଛୁଟୁଛି। ଏପରି ସ୍ଥଳେ ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଆତ୍ମସଚେତନ ନହେଲେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।